ଏ ଛାଡ଼ିଦେ। ଆଜି ଆମେ ଜାଣିବା ଯେ ପୃଥିବୀର ମାଧ୍ୟାକର୍ଷଣ ବଳ କାହା ଉପରେ ପଡୁଛି? ଜହ୍ନ ଉପରେ ପଡୁଛି ନା ନାଇଁ? ହେଲେ ଜହ୍ନ ଉପରେ ଚନ୍ଦ୍ର ଉପରେ ପଡିବା ଦ୍ୱାରା ତ ଚନ୍ଦ୍ର କଣ ପାଇଁ ଆସି ପୃଥିବୀରେ ପିଟି ହଉନି? କଣ ପାଇଁ ହଉନି? ମାଧ୍ୟାକର୍ଷଣ ବଳ ନାହିଁ। କଣ ପାଇଁ ପିଟି ହଉନି ନା ଚନ୍ଦ୍ର ଯେତେବେଳେ ସେ କଣ ହଉଛି, ପୃଥିବୀ ଚାରିପଟେ ମଧ୍ୟ ସ୍ପିଡରେ ବୁଲୁଛି, ସେ କଣ କରୁଛି, ବାହ୍ୟ ବାହାର କାନି ମଧ୍ୟ ଗୋଟେ ବଳ ସୃଷ୍ଟି କରିଦଉଛି। ସେଥିପାଇଁ କଣ ହଉଛି, ସେ ପୃଥିବୀକି ଆସିକି ପିଟୁନି। ଯେମିତି ଦେଖ, ଏଇଟା ହବ ପୃଥିବୀ, ଏଇଟା ହଉଛି କଣ ଜହ୍ନ, ଏଇଟା ହଉଛି କଣ ଯେ ପୃଥିବୀ ଯେ ମାଧ୍ୟାକର୍ଷଣ ବଳ କାହା ଉପରେ ପକଉଛି? ଜହ୍ନ ଉପରେ ପକଉଛି। ହେଲେ ଦେଖିବା କେମିତି, ଦେଖ, ଯେତେବେଳେ ମୁଁ ପେନ୍ କଣ କରୁଛି, ଘିରି ବୁଲଉଛି, ଯେତେ ପର୍ଯ୍ୟନ୍ତ ଘିରି ବୁଲୁଛି ସେତେବେଳେ ପର୍ଯ୍ୟନ୍ତ କଣ ହଉଛି, ପାଖକୁ ଆସୁଛି କି ପେନ୍ଟା ଆସୁଛି କି? ଯେତେବେଳେ ମୁଁ କଣ ଘିରିଟା ବୁଲେଇଲିନି, କଣ ଆଉ ତଳକୁ ଆସିଲା ନା ନାଇଁ? ତ ଏଠି ତମେ କଣ ଜାଣିଲ, ଯେତେବେଳେ ପୃଥିବୀ ଚାରିପଟେ ଜହ୍ନ କଣ କରୁଛି, ଦ୍ରୁତ ଗତିରେ ପୁରା ସ୍ପିଡ ବୁଲୁଛି, ବାହାର କଣ ଗୋଟେ ବଳ ସୃଷ୍ଟି କରିଥାଏ। ତ ଯାହା ଦ୍ୱାରା ସେ କଣ ସେ ପୃଥିବୀ ପାଖକୁ ଆସେ ନାହିଁ। ସେ ସବୁବେଳେ ଗୋଟେ ବଳୟରେ କଣ କରୁଛି, ଘୂର୍ଣ୍ଣମାନ କରିଥାଏ, ମାନେ କଣ ବୁଲିଥାଏ। ବୁଝିଲ ଏଥର? ତ ସେଥିପାଇଁ କଣ ଜହ୍ନ ପୃଥିବୀ ପାଖକୁ ଆଉ ଆସି ପାରେ ନାହିଁ। ବୁଝିଲ ନା ନାଇଁ? ଅଂଶ ବୁଝିଲ ନା ନାଇଁ? କାଇଁ ଅଂଶ ଆଇଲୁ? ହଁ ଅଂଶ, କାଇଁ ଟିକେ ଘିରି ବୁଲେଇ ଦେ। ଏ ଛାଡ଼ିଦେ, ବୋଲୋ ଆ ଦେଖିରେ, ସେ କହୁଛି ମୁଁ ଚକ୍ରରେ ବୁଲାଏ ସାରା ଜଗତ ବୁଲେଇଲୁ। ଆଉ କିଏ ବୁଲା? ବୁଲା ଆଉ ବୁଲା। ଏ ହେଲା, ଶୁଣ, ଏଥର ଜାଣିଲ ସମସ୍ତେ ଖୁସି। ଯେ ପୁଅ ପିଲାମାନେ ବୁଲେ, ଝିଅ ପିଲାମାନେ ବୁଲେଇ ଦିଅ। ହଁ, ତୁ ଖାଇନୁ।